ସେଦିନ ଆମେ ଯେଉଁ ପୁରୀ ଯାଇଥିଲୁ ଜଗନ୍ନାଥ ଦର୍ଶନ ପାଇଁ, ସେଠୁ ମୁଁ ଏ ସିନ୍ଦୁର ଆଣିଥିଲି। ମୋର ଏମିତି ରେଡ଼୍ କଲର୍ ସିନ୍ଦୁର ଫରୁଆରେ ଅଛି। ଏଇଟା ହେଉଛି ଡିପ୍ ମେରୁନ୍ କଲର୍, ଯେଉଁଟା ଖଇରୀ କଲର୍ ଟାଇପ୍ର। ତାକୁ ଦେଖିକିରି ବହୁତ ମନ ହେଲା ଆଣିବା ପାଇଁ। ମୁଁ କହିଲି ଟିକେ ନେବା, ଲଗେଇବା, କେତେବେଳେ ଚେଞ୍ଜ ଚାଞ୍ଜ କରି, କେତେବେଳେ ରେଡ଼୍ କଲର୍, କେତେବେଳେ ଏଇଟା ଖଇରୀ କଲର୍ ଲଗେଇବା ପାଇଁ। ତ ମୁଁ ପୁରୀରୁ ଆଣିକି ଆସିଥିଲି, ଦେଖିଲାକୁ ଏପର୍ଯ୍ୟନ୍ତ ମୁଁ ତାକୁ ରଖିନଥିଲି। ଭାବିଥିଲି ପୁରୀରୁ ଆସିଲା ବେଳେ ଯେ ବାଟରେ ଛୋଟ ଛୋଟ ଦୋକାନ ଯେଉଁ ଅଛି, ସେଇଠି ଗୋଟେ ସିନ୍ଦୁର ଫରୁଆ ନେଇ ଆସିଥାନ୍ତି। ମୁଁ ଆଉ ଭୁଲିଗଲି, ଆଣିପାରିଲିନି। ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରେ ତାକୁ ରଖିଦେଉଛି, ଯେତେବେଳେ ମନ ହେବ ଲଗେଇବି। ଆଉ କେତେବେଳେ ରେଡ଼୍ କଲର୍, କେତେବେଳେ ମେରୁନ୍ କଲର୍, ସେଥିପାଇଁ ତ ଏଇଟା ଡବାରେ ପୂରେଇକିରି ରଖିଦେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ଜାଗା। ମୁଁ ସବୁବେଳେ ଏଇଠି ବସେ, ବସିକିରି ଏଇଠି ଗରମ ପାଣି ପିଏ। ସକାଳୁ ସକାଳୁ ଟିକେ ଗରମ ପାଣି ନ ପିଇଲେ ଜମା ଭଲ ଲାଗେନି। ସାର୍ ଯାଇଛନ୍ତି ଝିଅକୁ ଆଣିବାକୁ, ତମେ ଆସୁନ। ଆସୁଥିବେ। ଆଉ ଆଜି କ'ଣ ତାର ପଡ଼ିବ? ସର୍ତ୍ତାକୁ ଗୋଟେ ପ୍ଲାନ୍ କରିଦେବ ହେଲା, ଯେମିତି ଏଠି କଲିଂ ବେଲ୍ ମାରିଲେ ଉପରେ ବାଜିବ। ସିଏ ମୁଁ କହିଥିଲି ଯେତେବେଳେ ବିପିନ ପକେଇଲେ, ସେ ପକେଇଛନ୍ତି ଗୋଟେ ବ୍ଲାକ୍ କଲର୍ ତାର ପକେଇଥିବେ କି କ'ଣ। ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଆମର ମନି ପ୍ଲାଣ୍ଟ ଗଛ କେତେ ବଡ଼ ହେଲାଣି, ପୁରା ଘର ଭିତରକୁ ମାଡ଼ିକିରି ଗଲାଣି। ମେଘନା ମ୍ୟାଡ଼ାମ୍ ଆସିଗଲେ ଟ୍ୟୁସନରୁ।
ଆସେ ତମ।
ଚାଲ ଚାଲ ଚାଲ। ହଁ, ଯାଉଛି ମୁଁ। ପାଣି ଜଷ୍ଟ ଯାଉଥିଲି ତ ପିଇବା ପାଇଁ, ଏଇ ଅଙ୍କଲ ଆସିଲେ, ସର୍ତ୍ତ ଅଙ୍କଲ। କେତେ ଅଛି? ଝିଅର ଟ୍ୟୁସନରେ ଟେଷ୍ଟ ହେଇଥିଲା ସଟରଡେରେ, ଆଣିଛି କେତେ ମାର୍କ ରଖିଛି।
ଦେଖାଯାଉଛି ନା ଦେଖାଯାଉନି?
ହଁ, 47ରୁ 45 ହାଫ୍। ଏଇଟା କେଉଁ ସବଜେକ୍ଟ?
ସାଇନ୍ସ।
ସାଇନ୍ସ ହାଏଷ୍ଟ ରଖିଛୁ, ଭେରି ଗୁଡ୍, ସାବାସ।
ସେକେଣ୍ଡ ସେଜଲ 40।
40।
ଚାଲ ମୋବାଇଲ ଦେଖିବା। 6ରେ 100 ମୋବାଇଲ ଦେଖିବା। ଗରମ ହଉଛି।
ଗୋଟେ ଗଧ ସକାଳୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ।
କଣ ଶୀତରେ ଫ୍ୟାନ୍ ବନ୍ଦ କରିଛି, ଗରମ ଲାଗୁଛି।
ପୁଅ ଉଠୁ, ବାବା ଧନ।
8:45 ହେଲାଣି ଗୋଟେ।
ଉଠି ଯା, ଉଠି ଯା, ଉଠି। 8:45 ହେଇଗଲାଣି। ସେ ସେପଟ ରୁମ୍ରୁ ପୁରା ଆସିକି ଏପଟ ରୁମ୍ରେ ଶୋଉଛି। ମାମା, ତୁ ପଖାଳ ତ ଖାଇବୁ ନା ଗରମ ଭାତ କରିବି?
ଥଣ୍ଡାରେ ମୁଁ ପଖାଳ।
ଆଉ ଅଳ୍ପ ଟିକେ ପ୍ରେସରରେ ରାନ୍ଧି ଦେଉଛି ତୋ ପାଇଁ, ହେଲା। ଝିଅର ଯେଉଁଦିନ ସ୍କୁଲ ଥାଏ, ମୁଁ ତା ପାଇଁ ଏମିତି ପ୍ରେସରରେ ଅଳ୍ପ ଟିକେ ରୋଷେଇ କରିଦିଏ, ସେ ଖାଇକିରି ଯାଏ। କେଉଁଦିନ ଗରମ ଖାଏ, କେଉଁଦିନ ପଖାଳ ବି ଖାଏ। ଆଉ ଆଜି କହିଲା ଗରମ ଖାଇବ, ସେଥିପାଇଁ ମୁଁ ପ୍ରେସରରେ ଭାତ କରିଦେଇଛି ଆଉ ସେଇଥିରେ ବି ଆଳୁ ପକାଇ ଦେଇଥିଲି। ସେ କ୍ଷୀର, ଭାତ, ଆଳୁ ଭର୍ତ୍ତା ଖାଇକିରି ସ୍କୁଲ ପଳାଇବ। ତାପରେ ମୁଁ 12:30ରୁ ରୋଷେଇ ଷ୍ଟାର୍ଟ କରିବି, 1:30 ଭିତରେ ସରିଯିବ, ଆମେ ଖାଇବୁ। ଆଉ ଆମର ଏଇଟା ଡେଲି ରୁଟିନ୍। ଆମର ଏଠି ଇଲେକ୍ଟ୍ରିକ୍ କାମ ଚାଲିଛି। ସଭା ଉପର ଫ୍ଲୋରରେ କ'ଣ ହେଇଛି ନା, ସେଇଟା ଆମେ ରେଣ୍ଟରେ ଦେବୁନି। ରେଣ୍ଟରେ କ'ଣ, ରୁଦ୍ରାବା ସେ ତ ଅଫିସ୍ କରିଥିଲେ, ଆଉ ଆମେ ରେଣ୍ଟରେ ବି ସେ ଯିଏ ଚାହିଁଲେ ବି ନେଇପାରିବ, କିନ୍ତୁ ଆମେ ଦେବୁନି।
ଏଇଟା ଆମ ପର୍ସନାଲ୍ ରଖିବୁ। ଆମର ତ 2 BHK ଘର ଆପଣମାନେ ଦେଖୁଛନ୍ତି, ତ ସେଇଟା ରଖିଛୁ। କିଏ ଗେଷ୍ଟ ମାନେ ଆସିଲା ବେଳକୁ ତ ଅସୁବିଧା ହେଉଛି, ଟିକେ ଫ୍ରି ଲାଗୁନି ଆମକୁ। ସେଥିପାଇଁ ସେ ଉପର ଯେଉଁ ଫ୍ଲୋର୍ଟା ଅଛି, ଗୋଟେ ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ କିଚେନ୍ ଅଛି, ସେଇଟା ଆମର ପର୍ସନାଲ୍ ଆମେ ୟୁଜ୍ କରିବୁ। ତ ସେଥିପାଇଁ ଇନଭର୍ଟର୍ ଯେଉଁ କନେକ୍ସନ୍ ଯାଇନଥିଲା, ଆଜି ଇନଭର୍ଟର୍ କନେକ୍ସନ୍ ହେଉଛି। ଆଉ ସେଠି ବି ମୁଁ କହିଛି ଗୋଟେ କଲିଂ ବେଲ୍ ଲଗେଇଦେବେ, ତେଣୁ ଉପରେ ଯିଏ ଥିବ ଖାଇବାକୁ ହେଲା କି କ'ଣ ଦରକାର ପଡ଼ିଲା, ଡାକିଲା ବେଳକୁ ଅସୁବିଧା। କଲିଂ ବେଲ୍ ଥିଲେ ଗୋଟେ ବେଲ୍ ଚିପିଦେଲେ ବାସ୍ ସରିଲା, ଉପରୁ ତଳକୁ କନେକ୍ସନ୍ ହେଇଯିବ। ସେଥିପାଇଁ ଆଜି ଇଲେକ୍ଟ୍ରିକ୍ କାମ ଆମର ଚାଲିଛି। କାଲି ଆମେ ଟିକେ ମାର୍କେଟ ଯିବାର ଥିଲା, ଆଉ ବର୍ଷା ଉଠେଇଲା ଠିକ୍ ଯିବା ସମୟରେ, ଆଉ କାଲି ଆମେ ଯାଇନଥିଲୁ। ଆଜି ଭାବିଛୁ ଟିକେ କାମ ସରିଗଲେ ଆଉ ଖାଇବା ପିଇବା ସରିଗଲେ ଆମେ ଯିବୁ ଟିକେ ମାର୍କେଟ। ରୁଦ୍ରାବା ଯିବେ କି ନ ଯିବେ ମୁଁ ଜାଣିନି। ସେ ତ ଆମ ଅଫିସ୍ ଯେଉଁ ଉଠି ଯାଇଛି ଏଠିକି ମେନ୍ ରୋଡ଼ ଉପରକୁ, ତାଙ୍କର ପୁରା ମାନେ ଅଫିସିଆଲ୍ ଟାଇମ୍ ହେଇଯାଇଛି। 10ରୁ 1:30 ବେଳକୁ ଆସିବେ ଖାଇବା ପାଇଁ, ଖାଇକିରି ଟିକେ ରେଷ୍ଟ ନେଇକି ଫେରେ 3ଟା ବେଳକୁ ଯିବେ, ଆସିବେ 6:30 7ଟା ବେଳକୁ ଯାଇକିରି ଆସିବେ। ତ ସେ ଯିବେ କି ନ ଯିବେ, ସେ ଯଦି ନ ଯିବେ ଆମେ ମାଆ ପୁଅ ଦୁଇ ଜଣ ସାଙ୍ଗ ହେଇକିରି ଯିବୁ। ଆଉ ଅଗଷ୍ଟ 15 ପାଇଁ ଏବେ ସବୁ ଅଫର୍ ଚାଲିଛି ମଲ୍ ମାନଙ୍କରେ। ଆଉ ଏଠି ଆମ ଘର ପାଖରେ ରିଲାଏନ୍ସ ଫ୍ରେଶ୍ ଅଛି, ସେଠି ବି ଅଫର୍ ଚାଲିଛି। ଯିବା ଦେଖିବା କ'ଣ ସବୁ ଅଫର୍ ଅଛି, କିଣାକିଣି କରିକିରି ଆସିବୁ।
ନେଇଛି ସୁପ୍ ଏଠି ଟ୍ୟୁସନରୁ ଆସିକିରି, 5 ମିନିଟ୍ସ ସୁପ୍। ଯେମିତି 2 ମିନିଟ୍ କା ମ୍ୟାଗି, ଇଏ ସେମିତି 5 ମିନିଟ୍ସ କା ସୁପ୍। ଆଜି ଆଣିଥିଲା ପୁଅ, ଛୋଟ ଛୋଟ ପାଉଚ୍ ସବୁ ଯେଉଁ ବିକ୍ରି ହେଉଛି, ତାକୁ ଯେଉଁ ତିଆରି କରିଛି ସୁପ୍। ମୋର ଗୋଟା।
ଯୋଉଟା ସବୁଠୁ କମ୍ ମାନେ ତୋ ଭେଜା କୋଉଟା ହେଲୁ ତମର ବି ମାମା।
ହୁଁ, ମୋ ପାଇଁ ସେଇଠି ରଖ ଟିକେ। ସୁପ୍ ସାଙ୍ଗକୁ ମ୍ୟାଗି ଭଜା ହେଇଛି। ଅଳ୍ପ ଟିକେ ତେଲ ଦେଇକି ଶୁଖିଲା ମ୍ୟାଗି ଭଜା ହେଇଛି, ତା ଦେହରେ ସୁପ୍ରେ ପକା ହେଇକିରି ପିଆ ହେବ। କି ଆଇଡ଼ିଆ ସବୁ ପିଲାଙ୍କର, କେଉଁଠୁ ପାଉଛନ୍ତି କେଜାଣି। ମେଘନା ତାର ନେଇଗଲାଣି, ମୋର ପୁଅର ଥୁଆ ହେଇଛି। ଏଇସବୁ ଖାଇବାକୁ ପିଲାଙ୍କ ଖୁସି।